ତମର ଏବେ ଟାଇମ ଅଛି, ଯେତେ ମତେ ଗେଇବ ମନ ଇଚ୍ଛା ଆସିପାର ହେଲା।
କାଲି ଯିବି ତାହେଲେ।
ହଁ, ଆରେ ମୁଁ ତମକୁ ଟିକେ ମନା କରୁଛି ନା କଣ? ପରଦିନ ତ ଗେଇକି ଯାଇଛି ଯେ ମୋ ବିଆରୁ ଦର୍ଜ ଏପର୍ଯ୍ୟନ୍ତ ଛାଡିନି। ପୁରା ଦର୍ଜ କରିଦେଇଛ ଗେଇକି।
ତ କାଲି ଯିବି ପୁଣି। କଣ ଆଜି ଯିବି?
କାଲି କାଇଁ, ଆଜି ଆସୁନ।
ଆରେ ଏଇନେ ବା ସିଆଡୁ ଫେରିଛି, ଖାଇନି ପିଇନି କିଛି ନାହିଁ, କେତେବେଳେ ଯିବି ଆଉ କୁହ?
ହୁଁ।
ଟାଇମ ହେଲାଣି ବହୁତ।
ହଁ ତମର ତ
ରାଗନି ରାଗନି, ଯିବି ସୁବିଧା ହେଲେ ହେଲା। କେତେବେଳେ ଯିବି କୁହ?
ସେ କଥା ନାଇଁ ଯେ, ଆରେ ଶୀତ ଦିନଟା ନା ମୁଁ ବୁଝୁଛି ମାନେ ମୋର ବେଶୀ ଇଚ୍ଛା ହଉଛି ନା ସେଥିପାଇଁ କହିଲି।
ହୁଁ। ନା ମୋର କଣ ଇଚ୍ଛା ହଉନି? ମୋର ବି ଇଚ୍ଛା ହଉଛି ବହୁତ। କମ୍ବଳ ଘୋଡେଇ ହେଇ ଦେଖ କେମିତି କରିବ କହିଲ, ଖଟ ଉପରେ ଶୋଇବ, କମ୍ବଳ ଘୋଡେଇ ହେଇକି ଏତେ ମଜା ଲାଗିବ ୟାର, ବିଶ୍ଵାସ କର।
ହୁଁ ହୁଁ ଜାଣିପାରୁଛି।
ନାଇଁ।
ହୁଁ।
ଏତେ ମଜା ମାନେ ଅନ୍ୟ କୌଣସି କାମରେ ନାହିଁ ସେତେ ମଜା।
ହୁଁ, ନା ନା, ସେମିତି କିଛି ନାହିଁ।
ହୁଁ, ସେମିତି କିଛି ନାହିଁ କଣ? ମଜା ତ ଲାଗୁଛି, ପୁଣି ସେମିତି କିଛି ନାହିଁ।
ହଁ ତ ମତେ ଯୋଉ ତମେ ଗେଇଲ, ମାନେ ତମେ ଟେକି ଦଉଛ ନା ମତେ, ଏତେ ୱେଟ ମୁଁ ତଥାପି ଟେକି ଦଉଛ।
ଆଉ ତମ ୱେଟ ଯେତେ ଦେଖ ଝିଅ ମାନେ
ଟେକିକି ବାଣ୍ଡ ଉପରେ ବସେଇକି ଗେଇ ଦଉଛ ଯୋଉ।
ଆରେ ଦେଖ, ଯେତେ ୱେଟ ଝିଅ ମାନେ ଯେତେ ୱେଟ ହେଲେ ବି ମାନେ ପିଲାମାନେ ତାକୁ ଉଠେଇଦେବେ ହେଲା, କିଛି ସେମିତି କିଛି ନାହିଁ। ତମେ ଏଇନେ କେତେ ଅଛ?
ହୁଁ, ମତେ ଟେକିକି ମାନେ ଗେଇ ଦଉଛ ଆଉ, ମାନେ କହିଲି କେତେ ବଳ ଟୋକାର।
50? ହଁ ଆଉ କେହି ଥିବି ମାନେ ଆଉ ଫଟେଇ ଦେବି ପୁରା ହେଇକି।
ଫଟେଇ ତ ଦଉଛ ଆଉ, ଫଟେଇ ଦେବି କଣ ଆଉ।
ତମେ ତ ଜାଣିଛ ଆଉ ଗାଣ୍ଡି ଫଟେଇବି ନେକ୍ସଟ।
ଭାଇ ଆଜି ପର୍ଯ୍ୟନ୍ତ ଭାଉଜ ଗାଣ୍ଡି ଫଟେଇ ପାରିଲେନି, ତମେ ଗୋଟିଏ ଗିଆରେ ତମର ମୁଁ କାନ୍ଦି ପକେଇଲି ଆଉ ଫାଷ୍ଟ ଗିଆରେ ଆଉ।
ନେକ୍ସଟ କାନ୍ଦି ଆଉ କାନ୍ଦି ପକେଇବନି କେମିତି? ଏମିତି ବାଣ୍ଡ ଧରିଛି କାଟି କାନ୍ଦିବନି?
ହୁଁ, ଟିକେ କହୁନ ଭାଇଙ୍କି ଟିକେ କହିବି ବାଣ୍ଡ ଟା ତମର ଭଳିଆ ମୋଟା ବଡ କରିବି।
ହବନି ସେମିତି।
ନା ନା ନା, ଥାଉ।
ତାଙ୍କର
ତାଙ୍କର ତ ବଡ ହେଇଗଲେ ତମେ କହିବ ଭାଉଜ ଦେଖେଇବେନି ମୁଁ ତମକୁ ଆଉ ନାଇଁ।
ହୁଁ, ହଁ, ଜାଣିଛ ତ ଚାଲାକ ଅଛ ଆଉ।
ହୁଁ, ଚାଲାକି କଣ ନାଇଁ ଭାଉ ସିଏ ତ ମାନେ ତମେ ଯେମିତି ଗେଉଛ, ସେ ମୋ ସ୍ଵାମୀ ତମ ଭଳିଆ ଗେଇ ପାରୁନାହାନ୍ତି।
ଏଁ
ଫରକ ବହୁତ ବା।
ମାନେ ତାର ଷ୍ଟାମିନା ବଳ ନାହିଁ ମୋର ନା।
ଏ ନା, ତମ ଆଗେ ସେ କିଛି ନୁହଁ। ତମେ କଣ ମାନେ ସକାଳ କହିଦଉଛି ଗେଇଲେ, ସିଏ ଭାଇ 2-3 ଘଣ୍ଟା ପେଲିଲା ବେଳୁ ରାତିରେ ମାନେ ପୁଣି ବାଧ୍ୟ କଲେ ମାନେ ଗେଉଛନ୍ତି।
ଏମିତି ହେଲେ କେମିତି ହବ ନାଇଁ।
ହଁ, ସେତିକି ତ ମାନେ ଡିଫରେନ୍ସ।
ଆଉ
ହୁଁ, ହଉ ନେକ୍ସଟ ଟାଇମ ବିଆକୁ ଟିକେ ଭଲସେ ଚାଟିବ।
ଆଜି ରାତି ଯିବି କହୁଛ, ପୁଣି ନେକ୍ସଟ ଟାଇମ କଣ?
ନେକ୍ସଟ ଟାଇମ ମାନେ ଆଜି ତମେ ମନା କରିଥିଲ ପୁଣି।
ନା ଯିବି ନା, ମନା କଣ ପାଇଁ କରିବି, ଯିବି।
ହଁ, ଟିକେ ଚାଟି ଦବ ଟିକେ ମୋ ବିଆକୁ ଭଲସେ, ମତେ ବଢିଆ ଲାଗେ ତମେ ଚାଟିଲା ବେଳେ।
ଚାଟି ଦେବି ଟିକେ ଟିକେ କଣ କହୁଛ, ବେଶୀ କହୁନ।
ହଁ, ବେଶୀ ମାନେ କଣ ଛାଡିବନି ନା କଣ ତମେ?
ଆଉ ଛାଡିବିନି ଟୋଟାଲି।
ହୁଁ, ଦେଖିବା ଆଉ କେମିତି ଗେଇବ ଆଉ।
ରାତି ଆଜି ଜଣା ପଡିବ ଆଉ ନାଇଁ।
ହୁଁ, ଟାଙ୍କ ଟେକିକି ତମର ଭାରି ମଜା ଲାଗୁଛି ଗେଇବାକୁ ନାଇଁ?
ଆଉ ଟେକିକି ମାନେ
ଗୋଟେ ଗୋଡ ମୋର ଦରଜ ହେଇଗଲା ଜାଣିଛ, ଚାଲି ପାରିଲିନି ଠିକ ସେ, ପେଙ୍ଗେଇ ପେଙ୍ଗେଇ ଚାଲିଲି।
ଚାଲି ପାରୁନ ୟାର, କେମିତି ଗଲେ ଚାଲି ପାରୁନ?
ତମେ ଟାଙ୍କୁଟା ଟେକିକି ପୁଣି ଗେଉଛ, ମାନେ ଭାବିଲ ଗୋଡଟା ସେମିତି ଷ୍ଟ୍ରେଟ ଟେକିକି ଘଣ୍ଟେ କାଳ କାନ୍ଧରେ ପକେଇକି ଗେଉଛ, ମାନେ ସେମିତି ଉପରକୁ ଟେକିକି ରଖିଲି ଗେଉଛ।
ଆଉ ସେମିତି ହଁ, ତମକୁ କାଟୁଛି ମାନୁଛି, ଗୋଟେ ମଜା ଲାଗୁଛି ନା କୁହ?
ହୁଁ, ମଜା ତ ଲାଗୁଛି, ମୁଁ କଣ ମନା କରୁଛି ମଜା ଲାଗୁନି ବୋଲି।
ହୁଁ, ସେଇଟା ତ ଆଉ ମତେ ତ ମଜା ଲାଗୁଛି ପୁରା ଦିଗୁଣା ମଜା।
ହଁ, ବାଣ୍ଡ ଫାଷ୍ଟରୁ ଗେଇଲା ବେଳେ ତମେ ଟିକେ ତେଲ ଲଗେଇକି ପେଲିବ, ଜମା ଯାଉନି ରେ।
ବହୁତ। ତମେ ପାଟିରେ ତ ପୁରେଇ ଦବ, ଆଉ ମୁଁ ତେଲ କଣ ପାଇଁ ଲଗେଇବି?
ଓ, ପାଟିରେ ପୁରେଇ ଲାଳ କରିଦେଇକି ତାପରେ ଗେଇଦବ ନା?
ହୁଁ, ସେମିତି ହେଲେ ହବ ନା ଆଉ। ଆଉ ତେଲ ଫେଲ କଣ ପାଇଁ ଲଗେଇବି ବେକାର।
ହୁଁ।
ତମର ତ ଆରେ ତମ ଦୁଧରୁ କ୍ଷୀର ବାହାରୁଛି ନା ବାହାରୁନି?
ଆଚ୍ଛା।
ମୁଁ ତ କାଇଁ ବାହାରୁନି।
ନା, ପିଲା ଛୁଆ ହେଇନାହାନ୍ତି, ବାହାରିବ କେମିତି ପାଗଲା କଥାଟା।
ହଁ, ସେଥିପାଇଁ ମୁଁ ଏତେ ଚିପୁଛି ସେଥିପାଇଁ।